ଭାଇ, ଏରିଆ ଖାଲି କର, ଭାଇ ଆସୁଛି।
ଏରିଆକୁ ଚଳେଇ ଦେନି ଗୋଟେ ଟୋକା ଦରକାର। ଗୋଟେ ଟୋକା ଖୋଜ ରକି।
ମୋ ପାଖରେ ଗୋଟେ ଟୋକାଟେ ଅଛି, ଜିଗିରି ଟୋକା। ଯଦି ତମେ କହିବ, ତାକୁ ମୋ ସାଙ୍ଗ ନେଇକି ଆସିବି।
ସାବାସ ରକି, ସେମିତିକା ଟୋକା ଆମର ଗୋଟେ ଦରକାର।
ତମେ ଖାଲି ଅର୍ଡର ଦେଲେ ସାଙ୍ଗେ ସାଙ୍ଗେ ଟୋକାକୁ ନେଇକି ଆସିବି।
ନେଇକି ଆ।
କାମ ବଢିଆ କରିବ ଭାଇ, ପୁରା ଚାଙ୍ଗା। ହଉ ଭାଇ, ଏଥର ମୁଁ ଆସିଲି, ସେ ଟୋକାଟାକୁ ନେଇକି ଆସୁଛି।
ମୁଁ ତ ଅପେକ୍ଷାରେ ରହିଲି।
ହଁ ଭାଇ।
ଜଲ୍ଦି ନେଇକି ଆ।
ହଁ ଭାଇ, ତାକୁ ଏବେ ନେଇକି ଆସୁଛି। ଚାଲିଲି ଭାଇ।
ୱେଟ୍ କରୁଛି ମୁଁ।
ହଁ ଭାଇ।
5 hours later.
ଭାଇ।
କଣ ହେଲା?
ମୋ ସାଙ୍ଗ ସେ ପିଲାକୁ ନେଇକି ଆସିଛି।
କାହିଁକି ସେ ପିଲା? ଡାକ ତାକୁ।
ଏ ପିଲା, ଏଠିକି ଆ, ଭାଇ ଡାକୁଛନ୍ତି।
ହଁ ଆଜ୍ଞା, ସେଇ ପିଲା।
ଆଜ୍ଞା ଭାଇ, ଇଏ ହଉଛି ସେଇ ପିଲା।
ଆମ ଧନ୍ଦାରେ କାମ କରିବା ପାଇଁ ରାଜି ଅଛୁ ତ?
ହଁ ଭାଇ।
ରକି, ବୁଝେଇଦେଲୁ ଆମ ଧନ୍ଦା ବିଷୟରେ।
ଶୁଣ, ଆମ ସହିତ କାମ କରିବାକୁ ହେଲେ ତ ଛାତିରେ ଜିଗର ଥିବା ଦରକାର। ଆମର କାମ ସବୁ ରକ୍ତ ସହିତ ସମାନ। ପାରିବୁ?
ହଁ ଭାଇ। ବାସ୍, ଏମିତି ଆମର ଗୋଟେ ଜିଗରି ବାଲା ପିଲା ଦରକାର।
ବାସ୍, ଏନ୍ଜୟ କର।
ଆରେ, ସକାଳ ହେଇଗଲାଣି ନା କଣ ରେ? ସକାଳ ହେଇଗଲାଣି। ଆରେ, ବହୁତ ଟାଇମ୍ ବି ହେଇଗଲାଣି ରେ। ମୁଁ ଆଜି ଫୋନ୍ ଟିକେ କରେ ଶିବା ପାଖକୁ।
କି ଏତେ ଦିନ ପରେ ମୋ ଭାଇର କଲ୍ ଆସିଛି, ଦେଖେ କଣ କହୁଛୁ।
ହ୍ୟାଲୋ ଶିବା, ତୁ କୋଉଠି କି?
ହଁ ଭାଇ, ମୁଁ ତ ଘରେ ଅଛି, ଆଉ ତୁ କୋଉଠି?
ଆରେ, ମୁଁ ତ ଏବେ ଶୋଇକି ଉଠିଲି। ଆଉ ହଉ ଛାଡ଼ ସେ କଥା, ତୁ ଆସିଲୁ ଆମ ଆଡ୍ଡା ଆଡ଼କୁ ଟିକେ, ତୋ ସହିତ କିଛି କଥା ଥିଲା।
ହଉ ଭାଇ, ତୁ ରହିଥା, ମୁଁ ତୋ ପାଖ 2 ମିନିଟ୍ ଯାଇ ପହଞ୍ଚୁଛି।
ହଉ, ଆସ ଆସ, ଜଲ୍ଦି ଆସ।
ହଁ ଭାଇ, ତୁ କଣ କହିବୁ ବୋଲି ପରା ତୁ କହୁଥିଲୁ?
ଆରେ, ତୁ ଆସିଗଲୁ? ହଉ ଆସ, ବସ ଏଇଠି।
ହଁ ଭାଇ, ବସିଲି। ତୁ ପରା କଣ କହିବୁ ବୋଲି ମତେ ଡାକିଲୁ?
ଆରେ ହଁ, କଣ କହିବି ଆଉ, ତୋ ଛଡା ମୋର ଏ ଦୁନିଆରେ ତ ଆଉ କେହି ବି ନାହାନ୍ତି।
ଆରେ, ତୁ କଣ କହୁଛୁ ଟିକେ ଖୋଲି କହ, ମୁଁ ତୋ କଥା କିଛି ବି ବୁଝିପାରୁନି।
ଆରେ ଶିବା, କଣ ଆଉ ତୋତେ କହିବି?
ଆରେ, କଣ ହେଇଛି ତ କହ।
ଆରେ ଶୁଣ, ଆଜି ସିନା ତୋ ପାଖରେ ତୋ ବାପା ମା ଅଛନ୍ତି, ହେଲେ ମୋ ପାଖରେ କେହି ବି ନାହାନ୍ତି। ଆଜି କିଛି ହେଲେ ତୋ ବାପା ମା ତୋ ପାଖରେ ଛିଡା ହେବେ, ହେଲେ ମୋ ପାଖରେ କେହି ବି ନାହାନ୍ତି ଏ ଦୁନିଆରେ।
ଆରେ, ତୁ ଏମିତି କଣ କହୁଛୁ? ମୋ ମା କଣ ତୋ ମା ନୁହେଁ? ମୋ ବାପା କଣ ତୋ ବାପା ନୁହେଁ? ମୁଁ କଣ ତୋ ଭାଇ ନୁହେଁ? ଏ ଦୁନିଆ ତୋତେ କେହି ସାଥ ଦଉ କି ନ ଦଉ, କିନ୍ତୁ ଏ ଶିବା ତୋ ପାଖରେ ସବୁବେଳେ ଅଛି। ତୁ ଟେନସନ ନେ ନା।
ହଉ ଶିବା, ଯାହା ହେଲା ତ ହେଲା, ଆଉ ତୁ ତ ମୋ ପାଖରେ ଅଛୁ, ଆଉ ମୋର କଣ ଦରକାର?
ଆରେ ଭାଇ, ତୋର କଣ ମନେ ନାହିଁ କାଲି ଆମେ ଭୁବନେଶ୍ୱର ଯିବା ବୋଲି?
ଆରେ ନାଇଁ ତ, ମୋର ମନେ ନଥିଲା। ତୁ ଯାହା ହଉ କହିଲୁ, ମତେ ମନେ ପଡିଗଲା। ହଁ, ଆମେ ତ କାଲି ଭୁବନେଶ୍ୱର ଯିବା, ଆଉ ଢେର ସାରା ବି ମଜା ବି ବହୁତ ହବ। ତ ଆଜି ବହୁତ ବି ଲେଟ୍ ହେଇଗଲାଣି ନା, ତ ଚାଲ ଆମେ କୁଆଡ଼େ ଯିବା, ଗୋଟେ ବୁଲିକି ଆସିବା, କିଛି ଖାଇକି ଆସିବା। ଆଉ କାଲି ରାତି ପାଇଲେ ତୁ ଯାଇକି ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେବୁ, ଆମେ ଯିବୁ ଭୁବନେଶ୍ୱର କାଲି ସକାଳେ ଆଉ।
ହଉ, ଠିକ ଅଛି ଭାଇ।
ଚାଲ ତାହେଲେ ଯିବା।
ଚାଲ ଚାଲ।
ହଉ ଶିବା, ଆଜି ବହୁତ ଲେଟ୍ ହେଲାଣି, ଆମେ ବହୁତ ବି ବୁଲିଲେଣି, ବହୁତ କଥାବାର୍ତ୍ତା ବି ହେଇସାରିଲେଣି। ତ ମୁଁ ଯାଉଛି ଏବେ ଘରକୁ, ବହୁତ ରାତି ବି ହେଲାଣି। ତୁ ଯାଇକି ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେବୁ, ଆଉ କାଲି ଆମେ ସକାଳେ ଭୁବନେଶ୍ୱର ଯିବା। ମୁଁ ଫୋନ୍ କଲେ ତୁ ଆସିକି ପହଞ୍ଚିବୁ ଯେମିତି, ବୁଝିପାରିଲୁ?
ହଁ।
ତ ଏବେ ମୁଁ ଯାଉଛି, ତୁ ବି ଯା ଘରକୁ, ସକାଳେ ଦେଖା ହବ।
ତୁ ସେଦିନ ଆମକୁ ମାରିକି ଯାଇଥିଲୁ।
ଆଜି ତୋ ଗେମ୍ଟା ଆମେ ବଜେଇବା।
ଚାଲ ଆଜି ଭାଇ। ଭାଇ, ଏଇ ସେଇ ପିଲା ସେଦିନ ଆମକୁ ମାରିଥିଲା ମଧ୍ୟ, ବହୁତ ନଖରା ବି ଦେଖାଉଛି। ଆପଣ ତା ଗେମ୍।
ତୁ ଜାଣି ସେଇ ପିଲା, ଆମ ପିଲା ଜଙ୍ଗରେ ତୁ ହାତ ଦେଇଲୁ।
ତୁ ଜାଣିନୁ ମୋ ଭାଇ କିଏ। ମୋ ଭାଇ ଜାଣିଲେ ତମ ସମସ୍ତଙ୍କୁ ଗୁଡେଇ ଗୁଡେଇ ମାରିବ।
ତୋ ଭାଇ କିଏ ବେ? ବେ, ଏରିଆ ରହୁଛୁ ଗୋଟେ ଭାଇ ଅଜୁ, ଅଜୁ ଭାଇ ବେ।
ଭାଇ, ମତେ ମାରନି, ମତେ ଛାଡି ଦିଅ ଭାଇ, ମତେ ଛାଡି ଦିଅ ଭାଇ, ମତେ ବଞ୍ଚା, ବଞ୍ଚା ମତେ ଭାଇ, ଭାଇ।
ବେ, ଏଠି କେହି ଭାଇ ଭାଇ ଆସିବେନି ବେ। ଏ ଏରିଆ ସବୁ ଦେଖୁଛୁ, ଏ ଏରିଆ ମୋର। ଆଉ ତୁ ଯେମିତି ମୋ ଭାଇମାନଙ୍କୁ ପିଟିଲୁ, ଆଜି ମୋ ହାତ ତୋତେ କେହି ବି ବଞ୍ଚେଇ ପାରିବେ ବେ। ତୁ ଆଜି ମୋରି ହାତରେ ମରିବୁ ବେ।